ମୁଖ୍ୟମନ୍ତ୍ରୀଙ୍କ ବିଷୋୟୀ ଗସ୍ତ, 420 ଟଙ୍କାର 158ଟି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜର ରାଇରଙ୍ଗପୁର ଏବଂ ବିଷୋୟୀ ଦୁଇ ଦିବସୀୟ ଗସ୍ତ କରି ଫେରିଯାଇଛନ୍ତି। ସୋମବାର 12 ତାରିଖ ଦିନ ରାଇରଙ୍ଗପୁର ଗସ୍ତରେ ଆସି ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜୟନ୍ତୀ ସମାରୋହ ଏବଂ ସାନ୍ତାଳୀ ଲିପି ଅଲଚିକି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରି ବର୍ଷ ତମାମ ପାଳନ, ବାରିପଦାରେ ଲାଇବ୍ରେରୀ ପ୍ରତିଷ୍ଠା, ସଂଗ୍ରହାଳୟ ନିର୍ମାଣ ଉଦ୍ଦେଶ୍ୟରେ 50 କୋଟି ଅର୍ଥ ମଞ୍ଜୁର ଘୋଷଣା କରିଥିଲେ। ଦ୍ୱିତୀୟ ଦିନ ତଥା ମଙ୍ଗଳବାର ଦିନ ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ଠାରେ ବିଷୋୟୀ ଧରଣୀ ନାୟକ ଖେଳ ପଡ଼ିଆରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୟୂରଭଞ୍ଜବାସୀ ସମସ୍ତ ନଅ ବିଧାୟକ, ଲୋକସଭା ସାଂସଦଙ୍କୁ ବିଜୟୀ କରୁଥିବାରୁ କୃତଜ୍ଞତା ଜଣାଇବା ସହ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜନ୍ମବାର୍ଷିକୀ ଅବସରରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜର ବିକାଶ ପାଇଁ ଅର୍ଥ ବାଧକ ସାଜିବ ନାହିଁ, ଟଙ୍କା ବାକ୍ସ ଖୋଲି ଦିଆଯାଉଅଛି। ସେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପ ପାଇଁ 420 ଟଙ୍କାରୁ ଉର୍ଦ୍ଧ୍ୱ ତଥା 328 କୋଟି ଟଙ୍କାର ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକର 133ଟି ପ୍ରକଳ୍ପ ପାଇଁ ଅର୍ଥ ଘୋଷଣା ଏବଂ 91 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 52ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଘୋଷଣା ସ୍ଥାପନ କରିଥିଲେ। ତତ୍ସହ ବିଷୋୟୀଠାରେ ଯୁକ୍ତ ଦୁଇ କଲେଜ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାରେ 10,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା, ଶିମିଳିପାଳ ପାଇଁ 50 କୋଟି ଟଙ୍କା ଅର୍ଥ ମଞ୍ଜୁର ଆଗରୁ ଘୋଷଣା କରାଯାଇଅଛି। ସରକାର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ବିଜୁଳି, ଯୁବକଙ୍କୁ ଦକ୍ଷତା ପ୍ରଶିକ୍ଷଣ କରାଇ ଆତ୍ମନିର୍ଭରଶୀଳ, କୃଷକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ଧାନର ସହାୟକ ମୂଲ୍ୟ ବୃଦ୍ଧି, ମାଣ୍ଡିଆ ଚାଷ ଓ ପ୍ରୋତ୍ସାହନ, ସୁଭଦ୍ରା ଯୋଜନା, ନୂତନ ଷ୍ଟାଡିୟମ, କୁଟୀର ଶିଳ୍ପ, ବିଶ୍ୱକର୍ମାଙ୍କ ଦକ୍ଷତା ବୃଦ୍ଧି, ଚାଷ ଜମିକୁ ଜଳ ଯୋଗାଣ, ଅନ୍ତ୍ୟୋଦୟ ବାସ ଯୋଜନା, ଆୟୁଷ୍ମାନ ଯୋଜନା, ଗୋଶାଳା, ଶୀତଳ ଭଣ୍ଡାର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସରକାର ସମସ୍ତଙ୍କ ବିକାଶ ପାଇଁ ଅହର୍ନିଶି ଚିନ୍ତା କରୁଛନ୍ତି। ସମସ୍ତେ ଓଡ଼ିଶା ପ୍ରଗତି ଓ ବିକଶିତ ଓଡ଼ିଶାର ସାରଥୀ ହେବା ପାଇଁ ସହଯୋଗ କାମନା କରିଥିଲେ। ତାଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଜିଲ୍ଲାପାଳ ହେମକାନ୍ତ ସୋୟ ପ୍ରମୁଖ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ହିତାଧିକାରୀ ମୃତ୍ୟୁ ସହାୟତା ରାଶି, ଶ୍ରମିକମାନଙ୍କ କନ୍ୟାମାନଙ୍କ ପାଇଁ ବିବାହ ପ୍ରୋତ୍ସାହନ ରାଶି ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ।
ପ୍ରକଳ୍ପ ଇନାଗୁରେସନ୍ ହେଲା ଆଉ କେଉଁ କେଉଁ ଜାଗା ପାଇଁ?
ଆଜି ମୟୂରଭଞ୍ଜ ଜିଲ୍ଲାର ବିଷୋୟୀଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ଯେଉଁ କରାଯାଇଛି, ତାହା ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଏ ଅଞ୍ଚଳକୁ ସୁଦୃଢ଼ କରାଇବ, ଯଶସ୍ୱୀ କରାଇବ। ଆଜି 420 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏ ଅଞ୍ଚଳ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଛି ଏବଂ ଶ୍ରୀଗଣେଶ ବି କରାଯାଇଛି। ମୋର ଏ ମୟୂରଭଞ୍ଜ ଜିଲ୍ଲା ପ୍ରତି ନିଶ୍ଚିତ ଭାବରେ ବଡ଼ ଗୋଟିଏ ଗୁରୁଦାୟିତ୍ୱ ଅଛି ଯେ ମୟୂରଭଞ୍ଜ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା। ଆଉ ସେଥିପାଇଁ ମୋର ଚାରୋଟି ଗସ୍ତ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ 1633 କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକଳ୍ପର, ଗୋଟିଏ ଥର ଉଦଳାରେ, ଆଉ ଗୋଟିଏ ଥର ଖିଚିଙ୍ଗରେ ଏବଂ ବାରିପଦାରେ, ଆଉ ଆଜି ବିଷୋୟୀରେ, ଏଇଭଳି ବିଭିନ୍ନ ପୃଥକ ପୃଥକ ଭାବରେ ଅନେକ ବିକାଶମୂଳକ କାମ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ଏ ସମସ୍ତ କଥାକୁ ପ୍ରାଧାନ୍ୟ ଦିଆଯାଇ ଆଜି ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଅଧିକ କିଭଳି ଭାବରେ ଏ ଅଞ୍ଚଳରେ କରାଯାଇପାରିବ, ତାକୁ ଫୋକସ୍ କରାଯାଉଛି। ଆମର ଜାତୀୟ ଉଦ୍ୟାନ ହିସାବରେ ଗତ ଏପ୍ରିଲ 24 ତାରିଖରେ ଶିମିଳିପାଳ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି ଏବଂ ସେଥିପାଇଁ ମଧ୍ୟ ମୁଁ ଖିଚିଂ ଗସ୍ତ ଥିବା ସମୟରେ 50 କୋଟି ସ୍ୱତନ୍ତ୍ର ଭାବରେ ଶିମିଳିପାଳର ଉନ୍ନୟନ ପାଇଁ ମୁଁ ଘୋଷଣା କରିଥିଲି ଏବଂ ମା କିଚକେଶ୍ୱରୀ ମନ୍ଦିରର ଯେଉଁ ତାହାର ଉନ୍ନତି ଚାଲିଛି, ସେଥିପାଇଁ ମଧ୍ୟ 50 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା। ଏବଂ ସେଇଭଳି ଭାବରେ ଜିଲ୍ଲାର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତା ଗମନାଗମନ କ୍ଷେତ୍ରରେ ହେଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଏଠି ମହିଳାମାନେ କିଭଳି ଭାବରେ ସଶକ୍ତକରଣ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଇବା ଏବଂ ଚାଷୀମାନେ ମଧ୍ୟ କିଭଳି ଭାବରେ ସେମାନଙ୍କର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ସହିତ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ, ତାଙ୍କର ଆୟ ଦ୍ୱିଗୁଣାରୁ ଅଧିକ ହୋଇ ବହୁଗୁଣା ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଯାଇ ମଧ୍ୟ ଆମ ସରକାର ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ CM କିଷାନ ଏବଂ ଚାଷୀ ତାର ଧାନ ଯେତେବେଳେ ସରକାରକୁ ଦେବ, କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସେ ଦେବ ସରକାରକୁ ଏବଂ ପର କୁଇଣ୍ଟାଲରେ 800 ଟଙ୍କା ଇନପୁଟ୍ ସହାୟତା ସେ ପାଇବ, ତା ପାଇଁ ମଧ୍ୟ ସରକାର ସୁନିଶ୍ଚିତ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମମାନ କରିଚାଲିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆଦିବାସୀ ଅଞ୍ଚଳ ଏବଂ ଏ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି ଏବଂ ଏ ଅଞ୍ଚଳର ପଛୁଆ ଲୋକ ଏବଂ ଆଦିବାସୀ ହରିଜନ ଲୋକମାନଙ୍କର ମଧ୍ୟ ତାଙ୍କର ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ PM ଜନମନଠୁ ଆରମ୍ଭ କରି ଆପଣଙ୍କର ଧରତୀ ଆବା ଜନଜାତୀୟ ଗୌରବ ଦିବସ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାରେ 23ରୁ ଅଧିକ ଯେଉଁ ଆମର ଏକଲବ୍ୟ ମଡ଼େଲ ସ୍କୁଲ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି, ତାହାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ଘୋଷଣା କରାଯାଇଛି। ଆଉ ସେଥିପାଇଁ ମଧ୍ୟ ବଜେଟରେ 3000 କୋଟି ଟଙ୍କା 2025-26 ଆର୍ଥିକ ବର୍ଷରେ ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍ ହେବ, ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆଧୁନିକ କଲ୍ୟାଣ ମଣ୍ଡପ ହେବ, ୟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଣୁ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଇଏ ସବୁ ମୟୂରଭଞ୍ଜର ବିକାଶ ପାଇଁ, ମୟୂରଭଞ୍ଜକୁ ଆଗକୁ ନେବା ପାଇଁ, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ଓଡ଼ିଶାର 1 ନମ୍ବର ଜିଲ୍ଲା ହିସାବରେ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।